ନମସ୍କାର, ମୁଁ ପ୍ରେମଲତା। ଆଜି ପ୍ରଭୁ ରାମଙ୍କ ବିଷୟରେ ଗୋଟେ ସୁନ୍ଦର କାହାଣୀଟିଏ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା। ତ୍ରେତୟା ଯୁଗର କଥା। ଭଗବାନ ଶ୍ରୀ ରାମଚନ୍ଦ୍ର ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବନବାସ ସମୟରେ ପଞ୍ଚବଟୀ ଅରଣ୍ୟରେ ଅବସ୍ଥାନ କରୁଥାନ୍ତି। ଏକଦା ଲଙ୍କାର ରାଜା ରାବଣ ଛଦ୍ମବେଶରେ ଆସି ସୀତାମାତାଙ୍କୁ ହରଣ କରିନେଲେ। ବନର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନା କରି ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ଅନ୍ୱେଷଣରେ ଚାରି ଦିଗକୁ ଦୂତ ପଠାଇଦେଲେ ଖୋଜିବା ପାଇଁ। ଶେଷରେ ହନୁମାନ ମାତା ସୀତାଙ୍କ ଲଙ୍କାର ଅଶୋକ ବନରେ ରହିଥିବାର ଖବର ପ୍ରଭୁ ରାମଚନ୍ଦ୍ରଙ୍କୁ ଜଣାଇଲେ। ରାବଣ କବଳରୁ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା କରାଗଲା। ରାବଣ ସହିତ ଯୁଦ୍ଧ କରିବା ପାଇଁ ସ୍ଥିର ହେଲା। ଯୁଦ୍ଧ କରିବାକୁ ହେଲେ କ'ଣ ହେବ ନା, ସମୁଦ୍ର ପାର ହୋଇ ଲଙ୍କା ଯିବାକୁ ପଡ଼ିବ। ଇଏ ତ ବଡ଼ କଷ୍ଟକର କାମ ଥିଲା। ଶେଷରେ ନିଷ୍ପତ୍ତି ହେଲା ଯେ ସମୁଦ୍ରରେ ସେତୁ ନିର୍ମାଣ ହେବ ଏବଂ ଏ କାର୍ଯ୍ୟ ଭଲ୍ଲୁକ ଓ ବାନର ସେନା କରିବେ। କାର୍ଯ୍ୟ ବଡ଼ କଠିନ ଥିଲେ ମଧ୍ୟ ଦୁରାଚାରୀ ଅତ୍ୟାଚାରୀ ରାବଣର ନିଧନ ଏବଂ ଭଗବାନ ରାମଚନ୍ଦ୍ରଙ୍କ କାର୍ଯ୍ୟ କରିବା ପାଇଁ ସମସ୍ତେ ରାଜି ହେଇଯାଉଥାନ୍ତି। କାର୍ଯ୍ୟ ଆରମ୍ଭ ହେଇଗଲା। ସମସ୍ତ ବାନର ଆପ୍ରାଣ ଉଦ୍ୟମ କଲେ। କାମ ଚାଲିଥିବା ସମୟରେ ଗୋଟିଏ ଗୁଣ୍ଡୁଚି ମୂଷା କୁଆଡ଼ୁ ଆସିଲା କେଜାଣି, ଆସି ସେଠାରେ ଉପସ୍ଥିତ ହେଇଗଲା। ସେ ଦୌଡ଼ି ଦୌଡ଼ି ଯାଇ ସମୁଦ୍ର ପାଣିରେ ବୁଡ଼ି ଯାଉଥାଏ ଏବଂ ଓଦା ଦେହରେ ସମୁଦ୍ର ବାଲିରେ ଗଡ଼ିଯାଇ ଦେହରେ ବାଲି ବୋଳି ହୋଇ ଆସି ସେତୁ ବନ୍ଧନରେ ବାଲି ଝାଡ଼ି ଦେଉଥାଏ। ଏହିପରି କାମ ସେ ରୀତିମତ କରିବାରେ ଲାଗି ପଡ଼ିଥାଏ। ଗୁଣ୍ଡୁଚି ମୂଷାର ଏଭଳି କାର୍ଯ୍ୟ ପ୍ରଭୁ ରାମଚନ୍ଦ୍ର ଦେଖୁଥାନ୍ତି, ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଏହିପରି କାମ ଚାଲୁଥିବା ସମୟରେ ହଠାତ୍ ହନୁମାନଙ୍କ ପାଦାଘାତରେ ଗୁଣ୍ଡୁଚି ମୂଷାଟି ଆହତ ହେଇ ପଡ଼ିଗଲା। ପ୍ରଭୁ ରାମଚନ୍ଦ୍ର ସଙ୍ଗେ ସଙ୍ଗେ ସେଠାକୁ ଦୌଡ଼ିଗଲେ ଏବଂ ତାକୁ କୋଳରୁ ଉଠେଇ ଆଣି ଆଉଁସି ଦେଇ ତାକୁ ପଚାରିଲେ, ତୁମେ ଏଠାରେ ରହି କ'ଣ କରୁଥିଲ? ଗୁଣ୍ଡୁଚି ମୂଷା କହିଲା, ପ୍ରଭୁ, ସମସ୍ତେ ଯାହା କରୁଛନ୍ତି ମୁଁ ତାହା ହିଁ କରୁଛି। ପ୍ରଭୁ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ତୁମକୁ ତ ଏଠାକୁ ଡକାଯାଇ ନଥିଲା। ଗୁଣ୍ଡୁଚି ମୂଷା କହିଲା, ପ୍ରଭୁ, ଆପଣ ରାବଣକୁ ମାରି ପୃଥିବୀରେ ଶାନ୍ତି ସ୍ଥାପନା କରିବା ପାଇଁ ଆପଣଙ୍କୁ କେହି କ'ଣ କହିଛନ୍ତି? ତଥାପି ଆପଣ କରୁଛନ୍ତି। ଆପଣ କ'ଣ କେବଳ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ କାମ କରୁଛନ୍ତି? ନାଇଁ, ଏସବୁ ଆମରି ପାଇଁ ହିଁ କରୁଛନ୍ତି। ଆପଣ ସଂସାରର ମଙ୍ଗଳ ପାଇଁ, ନାରୀ ଜାତିର ସମ୍ମାନ ରକ୍ଷା ପାଇଁ, ସାଧୁ ସନ୍ଥଙ୍କ ରକ୍ଷା ପାଇଁ ଏ କାର୍ଯ୍ୟଟି କରୁଛନ୍ତି। ମୁଁ ତ ମାତ୍ର ଛୋଟିଆ ଜୀବଟିଏ, ମୋ ସାମର୍ଥ୍ୟ ଆଉ କ'ଣ? ମୋର ଯେତିକି ସାମର୍ଥ୍ୟ ଅଛି ବା ଶକ୍ତି ଅନୁଯାୟୀ ମୁଁ ସାମାନ୍ୟ ଭାବରେ ଆପଣଙ୍କ କାର୍ଯ୍ୟରେ ଟିକିଏ ଯୋଗଦାନ କରୁଛି, ଟିକିଏ ହାତ ମାରି ଚାଲୁଛି। ଏହା କହି ଆନନ୍ଦରେ ଗୁଣ୍ଡୁଚି ମୂଷାଟି କାନ୍ଦି କାନ୍ଦି ପକାଇଲା। ପ୍ରଭୁ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ଧନ୍ୟ ଗୁଣ୍ଡୁଚି, ଧନ୍ୟ ତୋର ଶ୍ରମନିଷ୍ଠା, ଧନ୍ୟ ତୋର ପରୋପକାର ଭାବ। ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ସୂର୍ଯ୍ୟଚନ୍ଦ୍ର ଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ କଥା ସମସ୍ତେ ମନେ ରଖିଥିବେ ତୋର। ଏହା କହି ରାମଚନ୍ଦ୍ର ଗୁଣ୍ଡୁଚି ମୂଷା ପିଠିରେ ଆଉ ଥରେ ଆଙ୍ଗୁଠି ବୁଲାଇ ଆଣିଲେ। କଥିତ ଅଛି, ସେଇଦିନଠାରୁ ଗୁଣ୍ଡୁଚି ମୂଷା ପିଠିରେ ଆଜି ପର୍ଯ୍ୟନ୍ତ ତିନୋଟି ଗାର ଦେଖିବାକୁ ମିଳେ। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଶ୍ରୀରାମ।